ପାଳିତ ହୋଇଛି ବିଶ୍ୱକର୍ମା ପୂଜା। ସହରର ନନ୍ଦପୁର ରୋଡରେ ଥିବା ମହାରଣା ଗ୍ଲାସ ହାଉସଠାରେ ଚନ୍ଦ୍ରୟାନ 3 ଆକାରର ମେଢ଼ ନିର୍ମାଣ ହୋଇଛି। ଗ୍ଲାସ ହାଉସ ମାଲିକ ବୁଲୁ ମିସ୍ତ୍ରୀଙ୍କ ପ୍ରଚେଷ୍ଟା ଏବଂ ତାଙ୍କ ସହଯୋଗୀଙ୍କ ପ୍ରୟାସରେ ଚନ୍ଦ୍ରୟାନ 3 ମେଢ଼ କରି ଚନ୍ଦ୍ର ଉପରେ ବିଶ୍ୱକର୍ମା ମୂର୍ତ୍ତି ରଖାଯିବା ସହ ତାଙ୍କ ଚାରିପଟେ ଲ୍ୟାଣ୍ଡର ବୁଲୁଥିବା ଦର୍ଶାଯାଇଛି। ଚନ୍ଦ୍ରପୃଷ୍ଠରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଇବା ପରି ଏକ ସୁନ୍ଦର ମେଢ଼ କରି ସୁନାମ ଅର୍ଜନ କରିଛନ୍ତି। ବୁଲୁ ମିସ୍ତ୍ରୀଙ୍କ ହାତ ତିଆରି ଚନ୍ଦ୍ରୟାନ 3କୁ ଦେଖିବା ପାଇଁ ଅଞ୍ଚଳବାସୀ ବହୁତ ଆକର୍ଷିତ ହେଉଛନ୍ତି। ଚନ୍ଦ୍ରୟାନ 3 ମେଢ଼ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ଏହି ସୁନ୍ଦର ମେଢ଼ ବନାଇବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 15 ଜଣ କାରିଗର ଏଥିରେ ନିୟୋଜିତ ଥିଲେ। ଯେମିତି ଭାବରେ ମହାଆଡମ୍ବରେ ପାଳନ କରାଯାଉଛି ବିଶ୍ୱକର୍ମା ପୂଜା, ସହରର ନନ୍ଦପୁର ରୋଡରେ ମହାରଣା ଗ୍ଲାସ ହାଉସଠାରେ ଚନ୍ଦ୍ରୟାନ 3 ଆକାରର ମେଢ଼ ମଧ୍ୟ ନିର୍ମାଣ କରାଯାଇଛି, ଯାହାକୁ ଦେଖିବା ପାଇଁ ଅଧିକ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି ଲୋକଙ୍କର। ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ବାଳକୃଷ୍ଣ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କଣ ବର୍ତ୍ତମାନର ବ୍ୟବସ୍ଥା ଆପଣ ଯାହା ଦେଖୁଛନ୍ତି, ନନ୍ଦପୁର ରୋଡରେ ଯେମିତି ବ୍ୟବସ୍ଥା କରାଯାଇଛି, କେଉଁଠୁ ଆସିଲା ଏ ପ୍ରେରଣା ଏବଂ କେମିତି କଣ ସେ ସୁନ୍ଦର କୃତି?
ଦେଖନ୍ତୁ ବନ୍ଦିତା, କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ନନ୍ଦପୁର ରୋଡରେ ରହିଛି ବିଶ୍ୱକର୍ମା ମହାରଣା ଗ୍ଲାସ ହାଉସ୍। ଗ୍ଲାସ ହାଉସରେ ବର୍ତ୍ତମାନ ଚନ୍ଦ୍ରୟାନ 3 କି ନେଇକି ଚର୍ଚ୍ଚା ହେଉଛି। ଯେଉଁ ଚନ୍ଦ୍ରୟାନ 3 କି ତିଆରି କରିଛନ୍ତି ବୁଲୁ ମିସ୍ତ୍ରୀ। ବୁଲୁ ମିସ୍ତ୍ରୀ ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ, ତାଙ୍କର କିଛି ଅର୍ଥର ଅଭାବ ଥିଲା। ଅର୍ଥର ଅଭାବ ଯୋଗୁଁ ତାଙ୍କର ପାଠ ପଢ଼ାରେ ଡୋରି ଲାଗିଥିଲା। ତା ପରଠାରୁ ସେ କୂଳ ବ୍ୟବସାୟ ଯେ ମହାରଣା କାମ ତାକୁ ଆଦରି ନେଇଥିଲେ। ସେବେଠୁ ସେ କିଛି ନା କିଛି ନୂଆ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ପ୍ରତିବର୍ଷ କିଛି ନା କିଛି ଆଲୌକିକ ଜିନିଷ ନେଇକରି ସେ ତାଙ୍କର ବିଶ୍ୱକର୍ମା ପୂଜାରେ ପ୍ରତିପାଦନ କରନ୍ତି। ପୂର୍ବ ବର୍ଷ ଆମେ ଦେଖିଥିଲେ, ପୂର୍ବରୁ ଦେଖିଥିଲେ କରୋନା ଭଳିଆ, ଏମିତି ବିଭିନ୍ନ ପ୍ରକାର ଯେତେବେଳେ ଆମର ଦେଶ ବା ଦେଶ ବିଦେଶ ଯେକୌଣସି ନୂଆ ନୂଆ ଉଦ୍ଭାବନ ହେଉଛି, ତାକୁ ନେଇ ସେ କରୁଛନ୍ତି। ଆମେ ସକାଳେ ଯାହା ମିସ୍ତ୍ରୀ ସହିତ କଥା ହେଉଥିଲୁ, ବୁଲୁ ମିସ୍ତ୍ରୀ ସହିତ, ସେ ଏ ନିଜ ପ୍ରେରଣା ବାପା ମାଆଙ୍କଠୁ ପାଇଛନ୍ତି, ସାଙ୍ଗସାଥିଠୁ ପାଇଛନ୍ତି। ଆମେ ଯଦି ଦେଖିବା ବୁଲୁ ମିସ୍ତ୍ରୀଙ୍କର କୋଉଠୁ ଆସିଲା ଏତେ ପ୍ରେରଣା, କେମିତି ଚନ୍ଦ୍ରଯାନ 3 କି ନେଇକି ସେ ଆଗକୁ ଗଲେ, ସେ ତାଙ୍କର ପ୍ରତିବର୍ଷ ଯେମିତି ଗୋଟେ ଗୋଟେ।
ବିଶ୍ୱକର୍ମାଙ୍କ ପାଖରେ ଲ୍ୟାଣ୍ଡର ବିକ୍ରମ ବୁଲୁଛି ଏବଂ ଗୋଟେ ସୁନ୍ଦର ଡିଜାଇନ ବର୍ତ୍ତମାନ ଦେଖିବାକୁ ମିଳିଛି ମେଢ଼ରେ। ଗୋଟେ ସୁନ୍ଦର ଆକର୍ଷଣୀୟ ମେଢ଼ ତିଆରି କରାଯାଇଛି ସେମିଳିଗୁଡ଼ା ସହରରେ। ସହରର ନନ୍ଦପୁର ରୋଡରେ ଥିବା ମହାରଣା ଗ୍ଲାସ ହାଉସରେ ଚନ୍ଦ୍ରୟାନ 3 ଆକାରର ମେଢ଼ ନିର୍ମାଣ କରାଯାଇଛି। ଯେମିତି ଭାବରେ ଦେଶ ଏଥର ଚନ୍ଦ୍ରୟାନ 3ର ସଫଳତା ଲାଭ କରିଛି, ଠିକ୍ ସେମିତି ବିଶ୍ୱକର୍ମାଙ୍କୁ ଚନ୍ଦ୍ରପୃଷ୍ଠରେ ଅବସ୍ଥାପିତ କରାଯାଇଛି ଏବଂ ତାଙ୍କ ଚାରିପଟରେ ଲ୍ୟାଣ୍ଡର ବିକ୍ରମ ଘୁରୁଛି। ନନ୍ଦପୁର ରୋଡରେ ଏମିତି ଗୋଟେ ସୁନ୍ଦର କ୍ରିଏସନକୁ ଦେଖିବା ପାଇଁ, ପ୍ରତିକୃତିକୁ ଏବଂ ମେଢ଼କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଗହଳି ଜମୁଛି। ଏହି ସୁନ୍ଦର ମେଢ଼ ବନେଇବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ 15 ଜଣ କାରିଗର ଏଥିରେ ନିୟୋଜିତ ହୋଇଥିଲେ। ବୁଲୁ ମିସ୍ତ୍ରୀଙ୍କ ହାତ ତିଆରି ଚନ୍ଦ୍ରୟାନ 3କୁ ଦେଖିବା ପାଇଁ ଅଞ୍ଚଳବାସୀ ବହୁତ ଆକର୍ଷିତ ହେଉଛନ୍ତି ଏବଂ ଚନ୍ଦ୍ରପୃଷ୍ଠରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଇବା ପରି ଗୋଟେ ସୁନ୍ଦର ମେଢ଼ କରି ସେ ସୁନାମ ଅର୍ଜନ କରିଛନ୍ତି, ଯେଉଁଥିପାଇଁ ନନ୍ଦପୁର ରୋଡରେ ଜମୁଛି ଦର୍ଶକଙ୍କ ଭିଡ଼। ଏବଂ ନଜରରେ ରଖିଲେ ବର୍ତ୍ତମାନ ଯେମିତି ଭାବରେ ବିଶ୍ୱକର୍ମା ପୂଜା ଗୋଟିଏ ଦିନ ହିଁ ଯାଇଛି, ଦ୍ୱିତୀୟ ଦିନ ଆଜି ବିଶ୍ୱକର୍ମା ପୂଜା ଯିବାର ଏବଂ ପୂଜା ପରେ ବି ବର୍ତ୍ତମାନ ବହୁ ସଂଖ୍ୟାରେ ଦର୍ଶକଙ୍କ ଗହଳି ଅଛି ଏବଂ ସେଥିପାଇଁ ବିଶ୍ୱକର୍ମା ପୂଜା ସେମିଳିଗୁଡ଼ା ସହରରେ ମହା ଆଡମ୍ବରରେ ପାଳିତ ହେଉଛି। ଅଧିକ ଆଲୋଚନା କରିବା, ପୁଣି ଥରେ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଯେମିତି ଭାବରେ ବାଳକୃଷ୍ଣ ଆପଣ କହୁଥିଲେ, ଏଇ ମେଢ଼ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ଯେମିତି ଭାବରେ ଭାରତ ଚନ୍ଦ୍ରୟାନ 3 ନେଇ ସଫଳତା ଅର୍ଜନ କରିଛି, ଠିକ୍ ସେମିତି ଗୋଟେ ସୁନ୍ଦର ପ୍ରତିକୃତି। ଏ ଧାରଣା ଆସିଲା କୋଉଠୁ? ଏମିତି ଗୋଟେ କନସେପ୍ଟ କେମିତି କଣ ମନକୁ ଆସିଲା ଏବଂ ଏଥିପାଇଁ ମୋଟ କେତେ କଣ ଖର୍ଚ୍ଚ କରିବାକୁ ପଡିଛି ତାଙ୍କୁ?
ଦେଖନ୍ତୁ, ବୁଲୁ ମିସ୍ତ୍ରୀକି ନେଇ ବର୍ତ୍ତମାନ କୋରାପୁଟ ଚର୍ଚ୍ଚା। ବୁଲୁ ମିସ୍ତ୍ରୀ ପ୍ରତିବର୍ଷ ବିଶ୍ୱକର୍ମାରେ ନୂଆ ନୂଆ ଉଦ୍ଭାବନ ସେ କରନ୍ତି। ପ୍ରତିବର୍ଷ ଦେଶ ତଥା ଦେଶ ବାହାରେ ଯେକୌଣସି ଆଲୌକିକ ଶକ୍ତି ଥାଏ, ବର୍ତ୍ତମାନ ଆପଣ ଜାଣିଛନ୍ତି ଚନ୍ଦ୍ରୟାନ 3 କି ନେଇକରି ଭାରତ ଅବିକା ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ସେଥିପାଇଁ ଚନ୍ଦ୍ରୟାନ 3 କି ନେଇ ସେ ବର୍ତ୍ତମାନ ତାର କିଛି ସାଙ୍ଗ ରହିଛନ୍ତି ଆଉ ତାଙ୍କର ଭିଣୋଇ ବି କିଛି ରହିଛନ୍ତି। ବସିକି ସେମାନେ କହିଲେ ନା, ଏ ବର୍ଷ ଏଠି କିଛି ନୂଆ କରିବା। ନୂଆ କ'ଣ କରିବା? ଚନ୍ଦ୍ରୟାନ 3 କରିବା। ସେଥିପାଇଁ ତାଙ୍କୁ 5 ଦିନ ଲାଗିଥିଲା। ସକାଳ 10ଟାରୁ ରାତି 4ଟା ପର୍ଯ୍ୟନ୍ତ କାମ ଲାଗେ। ତା ଦେହରେ କିଛି ସାମାନ ବି ଲାଗିଛି, ପ୍ଲାଏ ବୋର୍ଡ ଲାଗିଛି, ପେଣ୍ଟିଂ ହେଇଛି, ତା ସହିତ କିଛି ଲୁହା ଜିନିଷ ବି ଲାଗିଛି। ସେଥିପାଇଁ କାମ କରିବା ପାଇଁ ତାଙ୍କୁ 15 ଜଣ ମିସ୍ତ୍ରୀ ଲାଗିଥିଲେ, ତା ସହିତ ନିଜେ ବି ସେ ନିୟୋଜିତ ଥିଲେ। ବର୍ତ୍ତମାନ କିଛି କିଛି ନୂଆ ନୂଆ ଉଦ୍ଭାବନ କରିବା ପାଇଁ ସେ ଆଶା ରଖିଥିଲେ। ବର୍ତ୍ତମାନ ଚନ୍ଦ୍ରୟାନ 3 ଆପଣ ଦେଖୁଥିବେ, ଭିଜୁଆଲରେ ଦେଖୁଥିବେ, ଚନ୍ଦ୍ର ଚାରିପାଖେ ଚନ୍ଦ୍ରୟାନ ଘୁରୁଛି। ଏମିତି ଟେକ୍ନୋଲୋଜି ହେଇଛି। ବର୍ତ୍ତମାନ ସେ ଷଷ୍ଠ ଯାଏ ପାଠ ପଢିଛନ୍ତି, କିନ୍ତୁ ତାଙ୍କର କୌଣସି ଇଞ୍ଜିନିୟର ଗୁଣଠୁ କମ୍ ନୁହନ୍ତି, କମ୍ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବିଭିନ୍ନ ସମୟରେ ବିଭିନ୍ନ ଆଲୌକିକ ଶକ୍ତି କରିଥାନ୍ତି। ବର୍ତ୍ତମାନ ଆପଣ ଦେଖିଥିବେ ଚନ୍ଦ୍ର ଚାରିପାଖେ ଚନ୍ଦ୍ରୟାନ ଘୁରୁଛି। ବର୍ତ୍ତମାନ ଚନ୍ଦ୍ରୟାନ ଦେଖିବା ପାଇଁ ସନ୍ଧ୍ୟା ହେଲେ ଭକ୍ତ ସମେତ ଅଞ୍ଚଳବାସୀ ସେଠାରେ ଭିଡ଼ ଜମାଉଛନ୍ତି।
ଆଚ୍ଛା, କେତେ ଖର୍ଚ୍ଚ ହୋଇଛି ଏମିତି ଗୋଟେ ନିଆରା ମେଢ ତିଆରି କରିବା ପାଇଁ? ଚନ୍ଦ୍ରୟାନ 3 ର କନସେପ୍ଟକୁ ନେଇ କେତେ କଣ ଖର୍ଚ୍ଚ କରିବାକୁ ପଡିଛି ବୁଲୁ ମିସ୍ତ୍ରୀଙ୍କୁ?
ଦେଖନ୍ତୁ, 15 ଜଣ ମିସ୍ତ୍ରୀ 5 ଦିନ ଲାଗିଛି, ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ଲକ୍ଷେ ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରିଛନ୍ତି। ଯେତେବେଳେ ତାଙ୍କର ମହାରଣା ଗ୍ଲାସ୍ ହାଉସ୍ ଅଛି, ମହାରଣା ଗ୍ଲାସ୍ ହାଉସ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଇଏ ତାଙ୍କର ଇନୋଭେଟିଭ ଆଇଡିଆ। ପ୍ରତିବର୍ଷ ସେ ଇନୋଭେଟିଭ ଆଇଡିଆରେ କିଛି ନା କିଛି କରିଥାନ୍ତି। ବର୍ତ୍ତମାନ ଏ ବର୍ଷ ଚନ୍ଦ୍ରୟାନ 3 କରିଛନ୍ତି। ଚନ୍ଦ୍ରୟାନ 3କୁ ଦେଖିବା ପାଇଁ କୋରାପୁଟ, ମାଲକାନଗିରି, ସୁଦୂର ପଡ଼ୋଶୀ ରାୟଗଡ଼ାରେ ବି ଆସୁଛନ୍ତି ଦେଖିବା ପାଇଁ। ସନ୍ଧ୍ୟା 6ଟା ରାତି 10ଟା ଯାଏ ଭିଡ଼ ଜମୁଛି। ଛୋଟ ଛୋଟ କୁନି ପିଲାମାନେ ବି ଆସୁଛନ୍ତି। ସେମାନେ ଯାହା ଆମେ ସକାଳେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ ଆମେ ଟିଭିରେ ଚନ୍ଦ୍ରୟାନ ଦେଖିଥିଲୁ, ବାସ୍ତବ ଚନ୍ଦ୍ରୟାନ କ'ଣ ଆମେ ଜାଣିନଥିଲୁ। ଆଜି ବୁଲୁ ମିସ୍ତ୍ରୀଙ୍କ ଚନ୍ଦ୍ରୟାନ ଦେଖିଲୁ, ବହୁତ ଖୁସି ଲାଗିଲା। ଆଗାମୀ ଦିନରେ ଆମେ ଏମିତି ଚନ୍ଦ୍ରୟାନ ବନେଇବା ପାଇଁ ଆମେ ବି ପ୍ରୟାସ କରିବୁ। ସେମାନେ ଛୋଟ ଛୋଟ କୁନି ପିଲାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଉତ୍ସାହିତ
ଠିକ ସେଇ କଥା ବାଳକୃଷ୍ଣ, ଯେତେବେଳେ ପିଲାମାନେ କିମ୍ବା ପ୍ରତ୍ୟେକଟି ଲୋକ ଯେତେବେଳେ ଟିଭି ସ୍କ୍ରିନରେ ଦେଖିଥାନ୍ତି ଚନ୍ଦ୍ରୟାନ 3କୁ କିମ୍ବା ସେମିତି କୌଣସି ରକେଟ, ସେମିତି କୌଣସି କନସେପ୍ଟକୁ ଦେଖିଥାନ୍ତି, ସେତେବେଳେ ଧାରଣା ହୋଇନଥାଏ କେମିତି କ'ଣ ବନେଇବେ। ବନେଇବା ପାଇଁ ହୁଏତ ଆଉ କିଛି ପ୍ରୟାସ ଆବଶ୍ୟକତା ପଡ଼ିପାରେ, କିଛି ଅସୁବିଧା ସାମ୍ନାକୁ ଆସିପାରେ, କିନ୍ତୁ ସେ ସବୁ ଘାତ ପ୍ରତିଘାତକୁ ବର୍ତ୍ତମାନ ଅତିକ୍ରମ କରି ସେ ସୁନ୍ଦର ଭାବରେ ତାଙ୍କର ଏଇ ପ୍ରୋଜେକ୍ଟଟିକୁ ରଖିଛନ୍ତି।
ନିଶ୍ଚିତ, ସେ ପ୍ରତିବର୍ଷ କିଛି ନା କିଛି ନୂଆ କରି କୋରାପୁଟକୁ ଭେଟି ଦେବା ପାଇଁ ତାଙ୍କର ବୁଲୁ ମିସ୍ତ୍ରୀଙ୍କ ବହୁତ ଇଚ୍ଛା। କାରଣ ପୂର୍ବ ବର୍ଷ ଆମେ ଦେଖିଥିଲେ, କରୋନା ଦେଖିଥିଲେ। କରୋନା ମହାମାରୀ ସମୟରେ ଲୋକମାନେ ଯେମିତି ପୀଡ଼ିତ ଥିଲେ, କେମିତି ରିକଭରି ହେଉଥିଲେ, ତାର ବି ପ୍ରତିଛବି ପୂର୍ବ ବର୍ଷ ଦେଖେଇଥିଲେ। ଏମିତି ନୂଆ ନୂଆ ପ୍ରତିଛବି ସେ ଦେଖାଉଛନ୍ତି। ଏ ବର୍ଷ ନୂଆ ଦେଖେଇଛନ୍ତି ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 ପାଇଁ ସେ କିଛି ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ, କେମିତି କ'ଣ ଚନ୍ଦ୍ରୟାନ 3 କରିବେ। ତାର ନିଜର ଟେକ୍ନୋଲୋଜି ନେଇଥିଲେ, କିଛି ସାମାନ ବି ନେଇଥିଲେ। 1,20,000 ପାଖାପାଖି ଖର୍ଚ୍ଚ ହେଇଛି। କାମ କରିବା ପାଇଁ 5 ଦିନ ତାକୁ ସମୟ ଲାଗିଥିଲା। ବର୍ତ୍ତମାନ ଚନ୍ଦ୍ରୟାନ 3 କି ବର୍ତ୍ତମାନ ଯେମିତି ଲ୍ୟାଣ୍ଡିଂ କରୁଛି, ଯେମିତି ବୁଲୁଛି, ଯେମିତି ଲୋକମାନଙ୍କ ସେଠି ସମାବେଶ ରହୁଛି ସନ୍ଧ୍ୟା 6ଟା ରାତି 10ଟା ଯାଏ, ସମସ୍ତେ ଗୋଟେ ଜିନିଷ ବୁଲୁ ମିସ୍ତ୍ରୀ କି ସମସ୍ତେ ଉତ୍ସାହିତ କରୁଛନ୍ତି ଆଗକୁ ଯିବା ପାଇଁ। କାରଣ ତାଙ୍କ ପାଖରେ କୌଣସି ଡିଗ୍ରୀ ନାହିଁ, ଷଷ୍ଠ ଯାଏ ପାଠ ପଢିଛନ୍ତି, କିନ୍ତୁ ତାଙ୍କ ପାଖରେ ଇଞ୍ଜିନିୟରିଂ ଜ୍ଞାନ ଅଛି। ସେ ଇଞ୍ଜିନିୟରିଂ ଜ୍ଞାନ କେମିତି ଆଗକୁ ଯିବ, କେମିତି ସେ ଦେଶ ସହ ଦେଶ ବାହାରେ ନିଜର ଆଲୌକିକ ପ୍ରତିଭା ଦେଖେଇ ପାରିବେ, ସେ ନେଇକି ସମସ୍ତେ ଉତ୍ସାହିତ କରିଛନ୍ତି। ସେ ବି ନିଜର ଆଶା ରଖିଛନ୍ତି, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ତାଙ୍କୁ ଯଦି ସେମିତି ପ୍ରୋତ୍ସାହନ ଦେବେ, ଆଗାମୀ ଦିନରେ ସେ ଡିଗ୍ରୀ ନଥିଲେ ମଧ୍ୟ ସେ କିଛି ନୂଆ ଆଲୌକିକ କରି ଦେଖେଇବେ ବୋଲି ତାଙ୍କର ଆଶା ରହିଛି ଯାହା।
ବାଳକୃଷ୍ଣ, ଯେମିତି ଭାବରେ ଆମେ ଦେଖୁଛେ ବର୍ତ୍ତମାନ ରାତିରେ ସେ ଦୃଶ୍ୟ ତ ଅତ୍ୟନ୍ତ ମନୋମୁଗ୍ଧକର ଥିବ, କାହିଁକିନା ଗୋଟେ ରକେଟ ଯାଉଛି, ଚନ୍ଦ୍ରୟାନ 3 ଯାଉଛି ଏବଂ ତାପରେ ଲ୍ୟାଣ୍ଡର ବିକ୍ରମ ଘୁରୁଛି ଚନ୍ଦ୍ର ଚାରିପଟରେ ଏବଂ ଚନ୍ଦ୍ର ଉପରେ ବସିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଏ ଧାରଣା ମନକୁ ଆସିବା, ତାକୁ ପୁଣି କାର୍ଯ୍ୟରେ ପରିଣତ କରିବା ଏବଂ ତାପରେ ଯେତେବେଳେ ପ୍ରଶଂସକଙ୍କ ପ୍ରଶଂସା ଶୁଣିବାକୁ ମିଳୁଥିବ, ବହୁତ ଖୁସି ଲାଗୁଥିବ ସେ ମୁହୂର୍ତ୍ତଟି।
ନିଶ୍ଚିତ ବୁଲୁ ମିଶ୍ର ବହୁତ ଖୁସି ଅଛନ୍ତି। ସିଏ ସେ ଜାଗାରେ ରହୁଛନ୍ତି, ଯେତେବେଳେ ଆସୁଛନ୍ତି ଦର୍ଶକ ଦେଖିବା ପାଇଁ, ସେ ନିଜେ ତାଙ୍କୁ ବୁଝାଉଛନ୍ତି କେମିତି ସେ ତାଙ୍କ ମୁଣ୍ଡକୁ ଆସିଲା, କେମିତି ତିଆରି କଲେ, ତାଙ୍କୁ କିଏ ସହଯୋଗ କଲେ, ଲ୍ୟାଣ୍ଡର ଚାରିପାଖରେ କେମିତି ଚନ୍ଦ୍ରଯାନ ଘୁରୁଛି, କେମିତି ଲ୍ୟାଣ୍ଡିଂ କରୁଛି, ଉପରେ ବିଶ୍ୱକର୍ମା ଅଛନ୍ତି, ଟିକେ ନିକି ସେ ସବୁ ବୁଝାଉଥିବେ। ଆପଣ ଭିଜୁଆଲ ଦେଖିପାରୁଥିବେ, ବୁଲୁ ମିସ୍ତ୍ରୀ ନିଜେ ବି ଉପସ୍ଥିତ ରହିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଟିକେ ନିକିରି ଲୋକମାନଙ୍କୁ ଦେଉଛନ୍ତି। ଲୋକମାନେ ବହୁତ ଖୁସି ହେଉଛନ୍ତି ଏ କେମିତି ତିଆରି। ସମସ୍ତଙ୍କ ମନରେ ଗୋଟେ ଭାବନା, ଯେତେବେଳେ ଟିଭି ସ୍କ୍ରିନରେ ଦେଖୁଥିଲେ ଚନ୍ଦ୍ରୟାନ କ'ଣ, ତାଙ୍କର ଭାବନା ଥିଲା। ଯେତେବେଳେ ଲୋକ ସେଠି ଯାଉଛନ୍ତି, ବାସ୍ତବ ଚିତ୍ର ଦେଖୁଛନ୍ତି, ବାସ୍ତବ ଚିତ୍ର କିନ୍ତୁ ନିଆରା ଦେଖାଉଛି। ଆଉ ଏତେ ଜ୍ଞାନ କୌଶଳ ସେ ତିଆରି କରିଛନ୍ତି, ସମସ୍ତେ ପ୍ରଶଂସା ନ କରି ରହିପାରୁନାହାନ୍ତି। ବର୍ତ୍ତମାନ ବୁଲୁ ମିସ୍ତ୍ରୀକି ନେଇକି ବର୍ତ୍ତମାନ କୋରାପୁଟ ଚର୍ଚ୍ଚା, ଆଉ ବୁଲୁ ମିସ୍ତ୍ରୀକି ଯେଉଁ ଚର୍ଚ୍ଚା ହେଉଛି ତାକୁ ନେଇ ସେ ବହୁତ ଖୁସି ଅଛନ୍ତି। ଆଉ ପରବର୍ତ୍ତୀ ବର୍ଷ ଯେଉଁ ଆସିବ, ସେ ନୂଆ ନୂଆ କରିକି ଦେଖେଇବେ ବୋଲି ତାଙ୍କର ଆଶା ଅଛି। ସେଥିପାଇଁ ସେ ସମସ୍ତଙ୍କ ସହଯୋଗ ଆଉ ଆଶୀର୍ବାଦ ଲୋଡ଼ିଛନ୍ତି।
ନିହାତି, ଏବଂ ଏଇ ଯୋଉ ନୂଆ କନସେପ୍ଟ କରିଛନ୍ତି, ନୂଆ ମେଢଟି କରିଛନ୍ତି, ତାକୁ ଦେଖିବା ପାଇଁ ଯେମିତି ଭାବରେ ଆମେ ଦେଖୁଛେ ଦର୍ଶକଙ୍କ ଗହଳି ରହୁଛି, ଭିଡ଼ ରହୁଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିବ କି ଆମେ ଯେଉଁ ସବୁ ସାଇଣ୍ଟିଫିକ ଟର୍ମ କଥା କହୁଥିଲେ, ଲ୍ୟାଣ୍ଡର କିମ୍ବା ରୋଭର କଥା କହୁଥିଲେ, ଚନ୍ଦ୍ରୟାନ 3 କଥା କହୁଥିଲେ, ସେଥିରେ କ'ଣ କେମିତି ତିଆରି କରାଯିବ, କେତୋଟି ସେଥିରେ ଗୋଡ଼ ରହିବ, କେମିତି ସେଥିରୁ ନିଆଁ ବାହାରିବାର କନସେପ୍ଟ ରହିବ, ଇଏ ସବୁକୁ ପ୍ରାକ୍ଟିକାଲି କରିବା ହୁଏତ ଟଫ୍ ହୋଇପାରେ। କିନ୍ତୁ ଆମେ ଦୃଶ୍ୟ ଦେଖାଉଛୁ ଲଗାତାର ଭାବରେ ଚନ୍ଦ୍ରୟାନ 3 ଭଳି ମେଢ ନିର୍ମାଣ କରାଯାଇଛି। ଏହା ପୁଣି ହୋଇଛି ସହରର ନନ୍ଦପୁର ରୋଡରେ ଥିବା ମହାରଣା ଗ୍ଲାସ ହାଉସରେ। ଚନ୍ଦ୍ରୟାନ 3 ଆକାରର ମେଢ ନିର୍ମାଣ କରାଯାଇଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରରେ। ଏତେ ସୁନ୍ଦର ଗୋଟେ ମେଢ ତିଆରି କରିଛନ୍ତି ଜଣେ ବ୍ୟକ୍ତି, ଗ୍ଲାସ ହାଉସ ମାଲିକ ବୁଲୁ ମିସ୍ତ୍ରୀ, ଏବଂ ତାଙ୍କ ପ୍ରଚେଷ୍ଟା, ତାଙ୍କ ସହଯୋଗୀଙ୍କ ପ୍ରୟାସରେ ଚନ୍ଦ୍ରୟାନ 3ର ମେଢ କରି ସେ ଚନ୍ଦ୍ର ଉପରେ ବିଶ୍ୱକର୍ମା ମୂର୍ତ୍ତିକୁ ରଖିଛନ୍ତି। ତା ଚାରିପଟରେ ଲ୍ୟାଣ୍ଡର ବିକ୍ରମ ବୁଲୁଥିବାର ମଧ୍ୟ ସୁନ୍ଦର ଭାବରେ ଦୃଶ୍ୟ ଦେଖାଇଛନ୍ତି। ଯେତେବେଳେ ଦର୍ଶକମାନେ ଦେଖୁଛନ୍ତି, ସାମ୍ନାରେ ଦେଖୁଛନ୍ତି, ଟିଭି ସ୍କ୍ରିନରେ ପୂର୍ବରୁ ଚନ୍ଦ୍ରୟାନ 3ର ଉତ୍କ୍ଷେପଣଟି ଦେଖିଥିଲେ, ସେଠାରେ ଲ୍ୟାଣ୍ଡିଂ କରିବାର ପ୍ରକ୍ରିୟା ଦେଖିଥିଲେ ଚନ୍ଦ୍ରପୃଷ୍ଠରେ, ତାପରେ ଲ୍ୟାଣ୍ଡର ବିକ୍ରମ ଯାହା ଯାହା ଫଟୋ ପଠାଇଲା, ଯେମିତି ତାର ଘୂର୍ଣ୍ଣାୟମାନ ସ୍ଥିତିକୁ ସମସ୍ତେ ଟେଲିଭିଜନ ସ୍କ୍ରିନରେ ଦେଖିଥିଲେ। କିନ୍ତୁ ଯେତେବେଳେ ବୟସ ବର୍ଗରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ସାମ୍ନାରେ ଏମିତି ଗୋଟେ କନସେପ୍ଟ ଦେଖୁଛନ୍ତି, ପ୍ରଶଂସା କରିବାଟା ସ୍ୱାଭାବିକ। ଆଉ ଗୋଟେ ଭଲ କଥା ବାଳକୃଷ୍ଣ, ଆପଣ କହୁଥିଲେ କମ ପାଠ ପଢିଛନ୍ତି, ସେ ଉଚ୍ଚଶିକ୍ଷିତ ନୁହନ୍ତି, ସେ ଅଳ୍ପ ଶିକ୍ଷିତ, କିନ୍ତୁ ନିଜର ଜ୍ଞାନକୌଶଳକୁ ରଖି ଏବଂ କିଛିଟା ବିଷୟ ହୁଏତ ଆହରଣ କରିଥିବେ, ଯାହା ବୈଜ୍ଞାନିକ ସନ୍ଦର୍ଭରେ ପୂର୍ବରୁ ଚନ୍ଦ୍ରୟାନ 3କୁ ନେଇ ଚର୍ଚ୍ଚା ହେଉଥିଲା, ସେ ସବୁ କନସେପ୍ଟକୁ ନେଇକି ସେ ଯେତେବେଳେ ନୂଆ ଗୋଟେ କ୍ରିଏସନ କରୁଛନ୍ତି, ଗୋଟେ ନୂଆ ସୂତ୍ର ସୃଷ୍ଟି କରୁଛନ୍ତି, ସେଥିରୁ ପ୍ରଶଂସାର ଯୋଗ୍ୟତା ସେ ନିହାତି ହେବେ।
ନିଶ୍ଚିତ ଦେଖନ୍ତୁ, ବୁଲୁ ମିସ୍ତ୍ରୀ ନେଇ ସବୁଠି ଚର୍ଚ୍ଚା। ବର୍ତ୍ତମାନ ଚନ୍ଦ୍ରୟାନ ଦେଖୁଥିଲେ ଟିଭିରେ, ତାର କେମିତି ତିଆରି ହେଉଥିଲା, କେମିତି ଲ୍ୟାଣ୍ଡିଂ କରୁଥିଲା, କେମିତି ଚନ୍ଦ୍ର ଚାରିପାଖରେ ଚନ୍ଦ୍ରୟାନ ବୁଲୁଥିଲା। ତାର ଟିକେ ନିକି ଯେତେବେଳେ ନିଜେ ତିଆରି କରୁଛନ୍ତି, ସମସ୍ତ ମନେ ଗୋଟେ ଉତ୍ସାହ, ଚନ୍ଦ୍ରୟାନ ଚନ୍ଦ୍ର କେମିତି ଗଲା, ତାର କ'ଣ କ'ଣ ସବୁ ପାର୍ଟସ ଲାଗିଛି, ଟିକେ ନିକିକିରି ସମସ୍ତ ତଥ୍ୟ ବୁଲୁ ମିସ୍ତ୍ରୀ ଦେଉଛନ୍ତି, ଯାହାଫଳରେ ସମସ୍ତେ ଉତ୍ସାହିତ ସହକାରେ ଶୁଣିବା ପାଇଁ ସେଠି ଜଗି ବସୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଲେ ସେଠି ଲୋକମାନଙ୍କ ନାଇଁ ନଥିବା ଭିଡ଼ ବି ରହୁଛି। ଆଉ ବର୍ତ୍ତମାନ 2 ଦିନ ହେଲା ଯେହେତୁ ବିଶ୍ୱକର୍ମା ଚାଲିଛି, ବିଶ୍ୱକର୍ମା ପୂଜା ଦେଖିବା ପାଇଁ ସେ ଲୋକମାନଙ୍କ ନାଇଁ ନଥିବା ଭିଡ଼ ସାଙ୍ଗକୁ ବର୍ତ୍ତମାନ ବୁଲୁ ମିସ୍ତ୍ରୀଙ୍କ ଶୈଳୀ, ତାଙ୍କର ବୁଝିବା ଶୈଳୀ ଏତେ ବଢ଼ିଆ ଯେ ଗୋଟେ ଇଞ୍ଜିନିୟରଠୁ ମାନେ କମ୍ ଅତ୍ୟୁକ୍ତି ହେବ ନାହିଁ କମ୍ କହିଲେ, କାରଣ ତାଙ୍କର ଜ୍ଞାନ ନଥିଲେ ମଧ୍ୟ ସେ ଏତେ ଟିକେ ନିକି ଏତେ ଶୈଳୀରେ ବୁଝାଉଛନ୍ତି, ତା ସହିତ ଏତେ ପରିଷ୍କାର ଭାବେ କରୁଛନ୍ତି, ପେଣ୍ଟିଂ କରିଛନ୍ତି, ତା ସହିତ ଚନ୍ଦ୍ରୟାନ ଚନ୍ଦ୍ର ଚାରିପାଖରେ ବୁଲୁଛି, ତା ମଝିରେ ବି ରହିଛନ୍ତି ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ଠାକୁର ରହିଛନ୍ତି, ଠାକୁର ଚାରିପାଖେ ଚନ୍ଦ୍ରୟାନ ବୁଲୁଛି, ବହୁତ ବଢ଼ିଆ ହେଇଛି। ଲୋକମାନେ ଦୂର ଦୂରାନ୍ତରୁ ଦେଖିବାକୁ ଆସୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭିଡ଼ ରହିଛି, ଆଉ ଭିଡ଼କୁ ଦେଖି ବୁଲୁ ମିସ୍ତ୍ରୀ ବହୁତ ଖୁସି ପ୍ରକାଶ ବି କରୁଛନ୍ତି।
ବିଲକୁଲ, ଏତେ ସଂଖ୍ୟାରେ ଦର୍ଶକ ଆସୁଛନ୍ତି, ନିଜେ ଦେଖୁଛନ୍ତି, ବିଶ୍ୱକର୍ମାଙ୍କ ଦର୍ଶନ କରୁଛନ୍ତି, ତା ସହିତ ଏଇ ନିଆରା ମେଢକୁ ମଧ୍ୟ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି ବୁଲୁ ମିଶ୍ରଙ୍କ ପ୍ରୟାସକୁ। ନିହାତି ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ ସେ ନେଇଛନ୍ତି। ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପ୍ରାୟୋଜକ
Bharat Masala, the taste of New India.
କାଲି ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା, ଗାଁଠୁ ସହର ସବୁଠି ଜୋରଦାର ପ୍ରସ୍ତୁତି। ନୂଆ ଧାନ, ନୂଆ ଲୁଗା କିଣିବାକୁ ମାର୍କେଟରେ ଗହଳି। ପରିବାର ସହ ଏକାଠି ନବାନ୍ନ ଖାଇବା ଲାଗି ଘରମୁହାଁ ଲୋକେ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଏମିତି ହିଁ
ବୋଲି କୁହାଯାଉଛି। ଆଜିଠୁ ନୂଆ ସଂସଦ ଭବନର ଶ୍ରୀଗଣେଶ। ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଆଜିଠୁ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ହେବ। ଫଟୋ ସେସନ ପାଇଁ ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟ ଏକାଠି ହୋଇଥିଲେ। ଲୋକସଭା ରାଜ୍ୟସଭା ସଦସ୍ୟଙ୍କ ଗ୍ରୁପ୍ ଫଟୋ ଉଠାଯାଇଛି। ତିନିଟି ଗ୍ରୁପରେ ଫଟୋ ସେସନ ହୋଇଥିଲା। ପ୍ରଥମ ଫଟୋରେ ଲୋକସଭା ଓ ରାଜ୍ୟସଭା ସମସ୍ତ ସଦସ୍ୟ ଥିଲେ। ଦ୍ୱିତୀୟ ଫଟୋରେ କେବଳ ରାଜ୍ୟସଭା ସଦସ୍ୟ ଓ ତୃତୀୟ ଫଟୋରେ କେବଳ ଲୋକସଭା ସଦସ୍ୟ। ସେଣ୍ଟ୍ରାଲ ହଲ୍ ସାମ୍ନାରେ ଏହି ଫଟୋ ସେସନ କାର୍ଯ୍ୟକ୍ରମ ହୋଇଛି। ଦିନ 12:35 ପର୍ଯ୍ୟନ୍ତ ସେଣ୍ଟ୍ରାଲ ହଲ୍ରେ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ବାଚସ୍ପତି ସମ୍ବୋଧନ କରିବେ ଏବଂ ଜଗଦୀପ ଧନଖଡ଼, ଅଧୀର ରଞ୍ଜନ ଚୌଧୁରୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମ୍ବୋଧନ ମଧ୍ୟ ଦେଖିବାକୁ ମିଳିଛି। ସମ୍ବିଧାନର କପି ନେଇ ନୂଆ ସଂସଦ ଭବନ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଖାଲି ପାଦରେ ଚାଲି ଚାଲି ଯିବେ ନୂଆ ସଂସଦ ଭବନ। ପ୍ରଧାନମନ୍ତ୍ରୀଙ୍କ ପଛେ ପଛେ ଯିବେ ସମସ୍ତ ସାଂସଦ। ଦିନ 1:15ରେ ନୂଆ ସଂସଦ ଭବନରେ ଲୋକସଭା ଅଧିବେଶନ। ଲୋକସଭାକୁ ସମ୍ବୋଧନ କରିବେ ବାଚସ୍ପତି ଓମ୍ ବିର୍ଲା। 2:15ରେ ରାଜ୍ୟସଭାର ଅଧିବେଶନ ଆରମ୍ଭ ହେବ। ଆଜି ଆସିବ ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ଆଜି ଆଗତ ହେବ ବିଲ୍। ଆସନ୍ତାକାଲି ଲୋକସଭାରେ ଗୃହୀତ ହେବ। ଗୁରୁବାର ରାଜ୍ୟସଭାରେ ଗୃହୀତ ହେବ ବିଲ୍। ଏନେଇ ସୂଚନା ଦେଇଛନ୍ତି ସରକାର। ପ୍ରସ୍ତାବକୁ ଗତକାଲି ବାଜିଥିଲା କେନ୍ଦ୍ର କ୍ୟାବିନେଟ୍ର ମୋହର। କାନାଡାରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ହତ୍ୟାକୁ ନେଇ ବିବାଦ। କାନାଡା ହାଇ କମିଶନରଙ୍କୁ ସମନ ସହ ବରିଷ୍ଠ କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ନୂଆଦିଲ୍ଲୀ। ଆସନ୍ତା 5 ଦିନ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଭାରତୀୟ ହାଇ କମିଶନର ମୁଖ୍ୟଙ୍କୁ ବହିଷ୍କାର କରିଥିଲା କାନାଡା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ହାତ ଥିବା ଅଭିଯୋଗ କରିଥିଲା କାନାଡା। ପୃଥିବୀକୁ ଗୁଡ୍ ବାଏ କଲା ଆଦିତ୍ୟ L1। Lagrange point ଆଡ଼କୁ ମୁହାଁଇଲା ଭାରତର ସୂର୍ଯ୍ୟଯାନ। ଏନେଇ ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଗତକାଲି ରାତି 2ଟା ସମୟରେ ପୃଥିବୀରେ ପଞ୍ଚମ କକ୍ଷପଥ।
ଧରା ଅବତରଣ କରିଛନ୍ତି ବିଘ୍ନେଶ୍ୱର। ଆରମ୍ଭ ହୋଇଛି ଗଣାଧିପତିଙ୍କ ଆବାହନ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ହାଇଦ୍ରାବାଦରେ ଏଥର ବେଶ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଖୈରତାବାଦରେ ହୋଇଛି 63 ଫୁଟର ଗଣେଶ ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇ ଗଜାନନଙ୍କ ଦର୍ଶନ କରୁଛନ୍ତି। ପ୍ରତିବର୍ଷ ଗଣେଶ ପୂଜା ଏଠାରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ହୋଇଛି ସୁଉଚ୍ଚ ମେଢ଼।